ଆସିକି ଘରର ସବୁ କାମ ସାରିଦେଲି। ଘର ପୋଛାଠୁ, ଓଳାଠୁ, ଝଡ଼ାଠୁ, ମଜା ମଜି, ଆଇଁଷ ବାସନ ଯେତେ ଥିଲା ସବୁ ସାରିଦେଲି। ସାରିକି ଚିତା ପକେଇଲି। ଚିତା ପକେଇବା ଏବେ ସଇଲା। ଚାଲନ୍ତୁ ଦେଖିବେ ମୁଁ କେମିତି ଚିତା ପକେଇଛି। ଭଲ ଲାଗୁଛି ଚିତା? ଚିତା ପକେଇବା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଝିଅ ଏଠି, ମୋ ସାନ ଝିଅ ପକେଇଛି। ଏ ଘରେ ମୋ ସାନ ଝିଅ କେମିତି ପକେଇଛି। ଏଠି ବଡ଼ ଝିଅ ପକେଇଛି। ଘରେ ମୁଁ ଝିଅ ତିନି ଜଣ ଯାକ ବାଟିକି ପକେଇଦେଲୁ। ମୁଁ ଘର ଭିତରେ ପକେଇଲି, ରୋଷେଇ ଘରେ ସାନ ଝିଅ ପକେଇଲା, ସିଡ଼ି ପାହାଚରେ ବଡ଼ ଝିଅ ପକେଇଲା। ଘର ସବୁ କାମ ସରିଲା। ଯାଉଛି ଏବେ ଭାବୁଛି ଶୋଇବାକୁ, ପୁଣି କହୁଛି ନାଇଁ ଶୋଇବିନି, କାରଣ ରାତି 3ଟାରୁ ଉଠିକି ଗାଁକୁ ଯିବାକୁ ପଡ଼ିବ। ଗାଧେଇ ପାଧେଇ ଗଲେ ମାଣ ବସେଇବି। ସେଥିପାଇଁ ମୁଁ କହିଲି ନାଇଁ ଶୋଇବିନି, ଯାଉଛି ଗୋଟେ ଫିଲ୍ମ ଦେଖିବି। ପୁଷ୍ପା 2 ଆସିଛି, ହଲ୍ ପ୍ରିଣ୍ଟ ଫିଲ୍ମ, ଯାଉଛି ତାକୁ ଦେଖିବି। ଦେଖି ସାରିଲା ପରେ ରାତି ହେଇଯିବ 3ଟା, ଆଉ ଶୋଇଲେ ତ ନିଦ ଭାଙ୍ଗିବନି ନା। ଏବେ ହେଲାଣି 1 ରାତି, 2ଟା 3ଟା, ମାନେ 2 ଘଣ୍ଟା ମାତ୍ର। 2 ଘଣ୍ଟାରେ ଫିଲ୍ମ ବି ସରିଯିବ। ଗଲା ଉଠିବି ସାଙ୍ଗେ ସାଙ୍ଗେ ଫିଲ୍ମ ସରିବ ତ ଗାଧେଇ ପାଧେଇ ବାହାରିବୁ ଗାଁକୁ। ଆଉ ଯଦି ଅଇକା ଶୋଇପଡ଼ିବି ନିଦ ଭାଙ୍ଗିବନି, ଆଉ ସିଆଡ଼େ ମାଣ ବି ଲେଟ୍ ହେଇଯିବ। ସେଥିପାଇଁ ମୁଁ ଯାଉଛି ଏବେ ଫିଲ୍ମ ଦେଖିବି ପୁଷ୍ପା 2। ଦେଇ ରେଡ଼ି ହେଇକି ଗାଁକୁ ଯିବାକୁ ବାହାରିଲେଣି। ଆସିକି 3:30 ରାତି ହେଇଛି, କିନ୍ତୁ ଭାଇ ଉଠୁନାହାନ୍ତି। ଭାଇକୁ ଥଣ୍ଡା ଲାଗୁଛି। ଆଉ ଭାଇ କହୁଛନ୍ତି ଶୀତ ଲାଗୁଛି। ମୁଁ ଟାଙ୍କି ପାଣି କେତେ ଥଣ୍ଡା ଆପଣମାନେ ଜାଣିଥିବେ ଟାଙ୍କି ପାଣି। ସେଇ ଟାଙ୍କି ପାଣିରେ ମୁଁ ଗାଧେଇଲି, ତଥାପି ମୋତେ ଶୀତ ଲାଗୁନି। ଗାଧେଇଲା ବେଳକୁ ଟିକେ ଶୀତ ଲାଗିଲା, ଗାଧେଇ ସାରିଲା ପରେ ଆଉ ଶୀତ ଲାଗୁନି। ହେଲା ଭାଇ ଉଠିବ ନା, ଶୀତ ଲାଗୁଛି ଉଠିବିନି, ଇଏ କରିବି ସେ କରିବି। ହେଲାଣି ଘଣ୍ଟାଏ ହେଲାଣି ଉଠେଇକି ଅଇକା ଲାଟ୍ରିନ୍ ଯାଇଛନ୍ତି। ଏବେ ବାହାରୁଛନ୍ତି ଲାଟ୍ରିନ୍ରେ ତ ଘଣ୍ଟାଟେ ସଇଲା ନା ଆଉ ଅଛି? ଚାଲ ଆଗ ଗାଡ଼ି ଚାବି ଧରିକି ନେଇକି ଚାଲ। ଆଉ ମୋ ଆଖି ଯୋଉ କଣା କରିଦେଇଛ ବାଁ ଆଖି। ଆଉ ସତରେ ଏଇଠି ବାଜିଲା ବା ଏଇଠି। କୁହ ଡୋଳାରେ କେମିତି ବାଜିନି, ନହେଲେ ମୁଁ ଆଜ୍ଞା ରାତି ରାତିରେ ନେଇକି ମେଡ଼ିକାଲ ଯାଇଥାନ୍ତା। ହେଲା ବେଳା ଭଲ ବେଳକୁ ତମ ଘର କଥା ଲାଗୁଛି। ଆଉ ମୋବାଇଲରେ ଗୋଟେ କ'ଣ ଗାର ହେଉଛି ଦେଖିବା ଆସ। ଫାଇନାଲି ଏବେ ଆମେ ବାହାରିଲୁ ଯିବାକୁ ଗାଁକୁ। କ'ଣ ଖୋଜୁଛ? ଏ ଭଗବାନ ରଖିଦ। ତମେ ତ ଲାଟ୍ରିନ୍ ସରିଲାଣି, ଫେର ସେଇଟା କ'ଣ ଦରକାର? ହଁ, ଲାଟ୍ରିନ୍ ତ ସରିଲାଣି, ପୁଣି ସେଇଟା କ'ଣ ଦରକାର? ଆସ, ଚାଲ ଚାଲ। ଆସିଲାନି ଆଉ ପପି ସହିତ ଖେଳନି, ଆସ। ପପି ସହିତ ଖେଳିଲେ ଦିନ ଯିବ। ମୁଁ ଆଜ୍ଞା ଗାଧେଇ ପଡ଼ିଛି ଯେ ଗାଡ଼ିରେ ଗୋଟେ ଯେଉଁ ଶୀତ। ଚାଲ। ଆରେ ଓଇ ପୁଅ ବାହାରୁ ଝିଅ ଥୋଇଛି, ଝିଅ ଥୋଇଛି। ବସିଗଲା ଆଉ ନାଗି ଦିଆହେବ 10ଟା ବେଳକୁ, ସେଥିପାଇଁ ଯାଉଛୁ ଆମେ ସବୁ ରୋଷେଇ କରିବୁ। ଚାଲନ୍ତୁ, ମୁଁ କ'ଣ କ'ଣ ରୋଷେଇ କରୁଛି ଚାଲନ୍ତୁ ଦେଖିବା। ବୋଉ, ପାଣି ଫୁଟିଲାଣି, ଆଦେହରେ କିଛି ପଡ଼ିବନି କି? ଏ ଯେଉଁ ତରଣ ହେବ ଯେଉଁ ଅପା, ମୁଁ ଜାଣିନି, ମୁଁ ଦେଖେ। କାହାର କ'ଣ ପିଠା ହୁଏ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମର ସବୁ ଏଇ ହୁଏ, ଆହୁରି ଅଛି ଦେଖିବା। ହଁ, ବୋଉ, ତରଣ ଫୁଟି ସାରିଲା ପରେ ବନ୍ଦ ହେଇଯିବ ଟି? ହଁ, ସେ ବସିଛି ଯେ ତଳ ଲାଗି ଯାଉଛି, ତଳ ଲାଗି ଯାଉଛି। ହଁ, ଗୋଳଉଛି ବା। ଆସୁନ ଦେଖିବ।
ହଁ, ଉଡ଼ା ଖାଲି।
ହଁ, ଗୋଳଉଛି ବା, ଲାଗି ଯାଉଛି ବୋଲି।
ଫୁଟୁନାହିଁ?
ହଁ, ଫୁଟିଲାଣି।
ଫୁଟିଲାଣି, ଆଉ ଟିକେ ଗୋଳେଇ ଗୋଳେଇ।
ହଁ, ଗୋଳଉଛି ବା।
ତରଣ କରନୁ, ଏଠି କର ଏମିତି ଆଉ।
ବନ୍ଦ କରିଦେବି? ହଉ। କ'ଣ ବାପା କହିଲ? ହଁ, ହଉ। ବେସିନି ତଳେ ହାଣ୍ଡି କଣ୍ଡେଇ କୋଉଠି ଥୁଆ ହେଇଛି? ବେସିନି ତଳେ। ପିଠା ଖରିକା କାଇଁ? ଏଇଟା ବୋଧେ ସେତିକି ଥାଉ, ହେଇଯିବ। ଏଠି କ୍ଷୀରି ହେଇଗଲା, ଏପଟେ ଖେଚୁଡ଼ି ବି ହେଇଗଲା। ଶାଶୁ ବୋହୂ ଚାରିଜଣ ଯାକ ମିଶିକି ଚାଲିଛି କାମ ଆଉ ମାଣବସାର। ଆଉ ଏଇଟା କରେଇର ବାପା ଚିତଉ ହେଇଛି, ଆଉ ଏପଟେ ବୁଢ଼ା ଚକୁଳି।
ବୁଢ଼ା ଚକୁଳିରେ କ'ଣ ମିଶୁଛି? ଛେନା ଆଉ କଦଳୀ, ଗୁଡ଼।
ନା।
ଆଉ?
ଛେନା ଗୁଡ଼।
ଆଉ କଦଳୀ କ'ଣ ପାଇଁ ଆଣୁଛ?
କଦଳୀ କଞ୍ଚା ଆରିସା ହବ।
କଞ୍ଚା ଆରିସା?
ହଁ, କଞ୍ଚା ଆରିସା ହବନି ଏଇଠି ସେ ରଖିନି।
ଓହୋ, କଞ୍ଚା ଆରିସା ନା। କେତେ ପ୍ରକାର ଏଗୁଡ଼ା ବସା ହେଉଛି ବୋଲି ଏତେ ପ୍ରକାର। ଯଦି ବସେଇକି ଉଞ୍ଜେଇ ହେଇଥାନ୍ତା?
ଯାହା ହେଲେ ସାଙ୍ଗେ ସାଙ୍ଗେ।
ହଁ।
ଆଉ ଚକୁଳି କରିବାକୁ ପଡ଼ିଥାନ୍ତା, ଏ ମଣ୍ଡା ପିଠା କରିବାକୁ ପଡ଼ିଥାନ୍ତା।
ଓହୋ, ଆଉ ଆମର ହେଇଯିବା ମଣ୍ଡା, ସେଇ ଛେନା ମଣ୍ଡା।
ଅଥାର ମଣ୍ଡା।
ଓ, ଅଥାର ମଣ୍ଡା ହେଇଗଲା ଚିତଉ।
ଖାଲି ଗୋଟେ ଦେ।
କେତେଟା ଚିତଉ ହବ? ହଁ ଯେ ଅପା, କେତେଟା ଚିତଉ ହବ?
ସାତଟା ହବ।
ସାତଟା? ସବୁଥରୁ ସାତଟା ଲେଖା? ଓ, ଇଏ ବସା ହଉଛି ବୋଲି ସାତଟା ଲେଖା ନା?
ପାଞ୍ଚଟା ପୂଜା ହବ।
ଆଉ ଦୁଇଟା ଇଶାଣ ଦିଆ।
ବାହାରେ ଇଶାଣ ଗୋଟେ ଦିଆହବ, ବାହାରେ ଗୋଟେ ଦିଆହବ।
ହଉ, ମଝିଆ ଅପା ପାଖକୁ ଚାଲ। ମା, ଇଏ ଫିଟିଯିବନି? ଦିଅ, ମୁଁ ଚକଟୁଛି। ନାଇଁ, ଫିଟିଯିବ ପିଠା।
ଜମା ଫୁଟିବନି।
ଫିଟି
ଗୁଡ଼ା କରିଦେଇ ତାକୁ ଖାଲି ଭାଙ୍ଗିକି ଦୁଇଟା ତିନିଟା ଲେଖା କର।
କାହାକୁ? ମୁଁ ଚକଟିକି ଆହୁରି ମୁଁ କରିବି। ଫିଟିଯିବ, ଟାଣ ହବ। ହେଉଛି ଆମର ଚିତଉ, ଇଏ ହେଉଛି କ'ଣ ଅଟାଳିକା କ'ଣ, ଆଉ ଇଏ ଆଉ ଗୋଟେ ହେଉଛି ବିରି ଅଟାଳିକା। ଇଏ ଚିତଉ, ଇଏ ଅଟାଳିକା, ଇଏ କେଉଁ ପିଠା ମୁଁ ଜାଣିନି। ଆଉ ଅପା ଆଇଲେ ଆମର କହିବେ। ଆଉ ଡାଲମା ଏଠି ହେଇଗଲାଣି, ଏଟାକ ହେଉଛି ତରଣ ହେଇଗଲାଣି, କ୍ଷୀରି ହେଇଗଲାଣି, ଏଠି ହେଉଛି ଖେଚିଡ଼ି ହେଇଗଲାଣି। ବା ଶାଗ ଭାଜୁଛନ୍ତି ଆଉ ପିଠା, ଛଣା ପିଠା ହେଉଛି। ଚାଲନ୍ତୁ ଦେଖିବା କ'ଣ କିଏ କ'ଣ କହିଲା। କ'ଣ ଲାଗିଗଲା ନା? ଡାଲମା ପଡ଼ିଗଲା ନା?
ନା ବେ।
ଶାଗ ଭଜା ହେଉଛି। ହଁ, ସେଠି ଆମର ଛଣା ପିଠା ହେଉଛି, ଦେଇ ଆମର ତିଆରି କରୁଛନ୍ତି। ସାନ ବୋଉ କୁଆଡ଼େ ଯାଇଥିଲା, ଆଇଲେ। ଆମର ସଇଲାଣି ତମେ ଆଇଲା ବେଳକୁ। ହଁ, ଖାଲି ଇଏ ଦିଆ ହେଇଯାଉ, ନାଗି ଦିଆ ହେଇଯାଉ, ଖାଇବେ ସବୁ। ନାଗି ଖାଲି ମାଆଙ୍କ ପାଖରେ ବୋଉ ଦେଇଦେବ। ଆଜ୍ଞା, ସବୁ ସରିଗଲାଣି, ଖାଲି ବରା ଟିକେ କରିକି ନେଇକି ଯିବ। ଚିତଉ ଅପାକୁ ବୁଝିକି ଆଇଲି। ଇଏ ହେଉଛି ବୁଢ଼ା ଚକୁଳି ସାତଟା, ଚିତଉ ସାତଟା, ଇଏ ଅଟାଳିକା ସାତଟା।
ପିଠାଟା ମୁଁ ଖାଲି ନାଗି ପାଇଁ ନେଇଯାଉଛି ହେଲା।
ହଁ, ନାଗି ପାଇଁ ନେଇଯାଅ।
କଣ?
ସେଟା ଲଙ୍କା ବା।
ତେଲଟା।
ହଁ, ମୁଁ ଭାବୁଛି ଅଠା ବୋଧେ ଧରିନଥିଲା ନା କ'ଣ ଗୋଟେ ବିଗିଡ଼ି ଗଲୁଣୁ, ଆସିଲାନି ଆଉ।
ନା ମ, ଆଗ ସଞ୍ଜ ବୁଲେଇ ସାରିଲେ ସଞ୍ଜ ବାଢ଼ିବି। ନେହା ସୁଟିଂ କରୁଛି।
ଦେଖୁଛି କେତେ ଲୋକ, ଆମର ଏମିତି ହଉଛି, ଆମର ମାଣ ବହିଛି।
ସବୁ ଆମ ଗାଁଟା ଆଗ ବଣ୍ଟା ହେଉଛି ସବୁ। ଅପା ଆମର ରେଡ଼ି କରିକି ଦେଉଛନ୍ତି, ମଝିଆ ଅପା ବାଣ୍ଟୁଛି। ଇଏ କାହା ପାଇଁ? ଛୁଆ ଖାଇବେ। ଏଇ ଆସରେ ଖାଇବ। ଗଲା ସିଏ କୁଆଡ଼େ ଗଲା? ଡାକିଥିଲେ ଗାଁଟା ଆଗ ଲୋକ ଜାଣିଥିବେ ତୋ ମମି ଡାକୁଛି ବୋଲି, ସେଥିପାଇଁ ମୁଁ ଟୋନ୍ ଚେଞ୍ଜ କରି ଡାକିଲି। ତୁ ଆସିବୁ, ଖାଇ ଦେଇକି ଯିବୁ ଖେଳିବା ଗଲୁ। ଏବେ ମୋ ତିନି ଝିଅ ଯାକ ଖାଇବେ। ମୋ ବଡ଼ ଝିଅ ଇଏ, ଇଏ ମୋ ବଡ଼ ଝିଅ, ଇଏ ବି ମୋ ବଡ଼ ଝିଅ, ଆଉ ସାନ ବଡ଼ ବଣ୍ଟା ବଣ୍ଟି ସରିଲା, ଯାଉଛୁ ଆମେ ତିନି ଯା ଯାକ ଖାଇବୁ। ଆମ ଝିଅ ଏଠି ପିଠା କରୁଛନ୍ତି, ଆମେ ଯାଉଛୁ ଖାଇବୁ। ଆମ ଝିଅ ଖାଇସାରିଲେଣି, କହିଲେ ତମେ ଯାଅ ଖାଇବ, ମୁଁ ପିଠା କରୁଛି। ଦେଉ ଝିଅ, ଆମକୁ ଗରମ ଗରମ ଦେଇଥିଲ।
ତୁ ଖାଇଦେ, ତୋର ଯିବୁ।
ଥାଉ, ଏତିକି ଥାଉ। ଆଉ ଗୋଟେ ଏଇ ଏଠୁ ଗୋଟାଏରେ ବାହାରିଲେ ହେଇଯିବ, କିନ୍ତୁ ମୁଁ ଯିବି ଘରକୁ, ଯିବି ଡ୍ରେସ୍ ଚେଞ୍ଜ କରିକି ଆସିବି।
ଆଉ 300 ଟଙ୍କା ଦେଇ କିଣିକି ଆଇଲି।
ଆମେ ଆଜ୍ଞା ଖାଇବୁ।
ମୋଜା, ଧଳା ମୋଜା ତିନି ହଳ, କଳା।
ହଁ, ସୋମବାର ଦେବ ନା?
ମାନେ ଯାଉ ବାବା।